ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାମେଶ୍ୱର ହନୁମଞ୍ଚେଶ୍ୱର ଶୈବପୀଠରେ ଦୋଳମେଳନ ଅନୁଷ୍ଠିତ। ଦୋଳେ ଚ ଦୋଳ ଗୋବିନ୍ଦ ମଞ୍ଚେ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଆଜି ଫଗୁ ମେଲଣ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱରଠାରେ ଥିବା ପ୍ରସିଦ୍ଧ ଶୈବପୀଠ ହନୁମଞ୍ଚେଶ୍ୱରଠାରେ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି ଦୋଳ ମେଳନ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଦୀର୍ଘ 200 ବର୍ଷର ଏହି ପରମ୍ପରାକୁ ଆମେ ଆଜି ବଞ୍ଚେଇ ରଖିଛୁ। ଏହି ପୀଠ ପର୍ବତ ଶିଖରରେ ଅବସ୍ଥିତ। ଏହାର ଚତୁଃପାର୍ଶ୍ୱରେ ସବୁଜିମା ବୃକ୍ଷଲତାରେ ଭରପୁର ହୋଇଥିଲା ବେଳେ ଏହି ପାଦ ଦେଶରେ ବିରୂପା ନଦୀର କଳ କଳ ନିନାଦ ସ୍ୱରରେ ବହିଯାଉଥିବା ବେଳେ ବିମାନ ଗୁଡ଼ିକୁ 22 ପାହାଚରେ ଝୁଲି ଝୁଲି ଉପରକୁ ଉଠୁଥିବାର ଦୃଶ୍ୟ ଲୋକଙ୍କ ମନକୁ ବିମୋହିତ କରିଥାଏ। ଏହି ପୀଠରେ ପାଖାପାଖି 30 ବିମାନକୁ ନିମନ୍ତ୍ରଣ ଦିଆଯାଇଥାଏ। ନିମନ୍ତ୍ରଣକୁ ସମ୍ମାନ କରି ଏ ମେଲଣରେ ସାମିଲ ହୋଇଥାନ୍ତି ଏହି ବିମାନ। ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ଅନେକ ଶ୍ରଦ୍ଧାଳୁ ଏହି ମେଲଣରେ ନିଜକୁ ସାମିଲ କରି ଦୋଳ ମେଳନର ମଜା ନିଅନ୍ତି। ଏହି କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଜପ୍କୁଦ ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ମିଶ୍ର ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମେଶ୍ୱର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ସମ୍ରାଟ କେଶରୀ ଲଙ୍କା, ସମାଜସେବୀ ଚିତ୍ତରଞ୍ଜନ ସାହୁଙ୍କ ସମେତ ଅନେକ ବୁଦ୍ଧିଜୀବୀମାନେ ସାମିଲ ଥିଲେ।
ପ୍ରଫୁଲ୍ଲ କୁମାର ସ୍ୱାଇଁ, ଲେଖକ, ଟ୍ରଷ୍ଟ ବୋର୍ଡ଼ର ମେମ୍ବର।
ଏ ଯେଉଁ ଆପଣଙ୍କର ଯୋଉ ରାମେଶ୍ୱର ବିରୂପା ନଦୀ କୂଳରେ ବର୍ତ୍ତମାନ ଜାକଜମକରେ ଦୋଳ ପର୍ବ ପାଳନ ହେଉଛି, ଅନେକ ବିମାନ ଅଂଶଗ୍ରହଣ କରିଛନ୍ତି, କ'ଣ ରହିଛି ଏହାର କିମ୍ବଦନ୍ତୀ ଆଉ କ'ଣ ରହିଛି ଏହାର ପରମ୍ପରା?
ପ୍ରକୃତରେ ଏଠି ଆମେ ଯାହା ଶୁଣିଛୁ, ଏଠି ରାମଚନ୍ଦ୍ର ମହାପ୍ରଭୁ ଆସିକିରି ଏ ମନ୍ଦିର ସ୍ଥାପନ କରିଥିଲେ, ମୂର୍ତ୍ତି ସ୍ଥାପନ କରିଥିଲେ। ଦୀର୍ଘ 200 ବର୍ଷ ଧରି ଏ ମେଲଣ ଚାଲୁଥିଲା। ମେଲଣ ପରମ୍ପରା ଥିଲା, ରାତିରେ ମେଲଣ ହେଉଥିଲା। କିନ୍ତୁ ଯେତେବେଳେ ଏଠି ଗଣ୍ଡଗୋଳ ହେଲା, ପାହାଡ଼ ଏରିଆ, ତାକୁ ଆମେ ରେଜୁଲେସନ୍ କରିକିରି ଦିନକୁ ଆଣିଲୁ। ଏଠି ପ୍ରାୟ 50,000 ଲୋକଙ୍କର ସମାଗମ ହୁଏ। ଆମେ 30ଟା ବିମାନକୁ ନିମନ୍ତ୍ରଣ କରୁ। ଆଖପାଖର 30ଟି ବିମାନ ତାଙ୍କ ପ୍ରଶାସନ ଆସିକିରି ଏଠି ଦିନ 2ଟା ବେଳେ ପହଞ୍ଚନ୍ତି। ତାଙ୍କୁ ଭୋଗରାଗ ଦିଆହେଇକି ଆମେ ତାଙ୍କୁ ସେଠିରୁ ବିଦା କରୁ।
ଯିବା।
ସାର୍, ଆପଣଙ୍କ ପରିଚୟଟା?
ବସନ୍ତ କୁମାର ପ୍ରଧାନ, ମ୍ୟାନେଜିଂ ଟ୍ରଷ୍ଟି,
ଦୋଳ ପର୍ବ ଆମେ ପାଳନ କରୁଛୁ, ଜାକଜମକରେ ହେଉଛି ବିରୂପା କୂଳରେ ଆଉ ରାମେଶ୍ୱର ଯୋଉ ମଞ୍ଚେଶ୍ୱର ପୀଠରେ। ଏଇଟା କେତେ ବର୍ଷର ପରମ୍ପରା, କେତେ ବିମାନ ଏଠି ଅଂଶଗ୍ରହଣ କରନ୍ତି ଆଉ କ'ଣ ରହିଛି ଆପଣଙ୍କର ଏ ପରମ୍ପରାର ଆଧାର କ'ଣ ରହୁଛି?
ବହୁତ ପୁରାତନ ମନ୍ଦିର ଏବଂ ବହୁତ କାଳରୁ ଏ ଯାତ୍ରା ହୁଏ। ଏହାର ପ୍ରସିଦ୍ଧ ଇଏ ହେଉଛନ୍ତି ସ୍ଥାନପତି ଏହାର ଇଏ ହେଉଛନ୍ତି ଯେ ଲଖନପୁର ମହାପାତ୍ର ଚନ୍ଦ୍ରଶେଖର ପଞ୍ଚେଶ୍ୱର ମହାଦେବ ଚଳନ୍ତି ପ୍ରତିମା, ସେ ହେଉଛନ୍ତି ଏହାର ଚତୁର୍ଥ ମାଲିକ ତେଣୁ ସେ ପ୍ରଥମ ସ୍ଥାନରେ ବସନ୍ତି।
କେତେ ଲୋକ ସମାଗମ ହୁଅନ୍ତି ସାର୍?
ଏଠି ପ୍ରାୟ 50,000 ଲୋକ ସମାଗମ ହୁଅନ୍ତି।
କେତେ ବର୍ଷର ପରମ୍ପରା?
200 ବର୍ଷ, 200 ପୂର୍ବ ବର୍ଷ।
ଗଜେନ୍ଦ୍ର ସାହୁ, ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷାବିତ୍।
ଆୟୋଜନ ହେଇଛି ଆଉ ଏଠି ସମସ୍ତେ ଏକତ୍ରିତ ହେଇକି ପର୍ବର ମଜା ଉଠାଉଛନ୍ତି ଆଉ ଅନେକ ବିମାନ ଏଠାରେ ଅଂଶଗ୍ରହଣ କରୁଛନ୍ତି। କେମିତି ପରମ୍ପରାର ବିଧି ଆଉ କ'ଣ ରହିଛି ଆପଣଙ୍କର ପରମ୍ପରା?
ବିଧି ଆମର ଅଛି, ଆଗରୁ ରାତ୍ରି ମେଳନ ହେଉଥିଲା, ଏବେ ଦିନ ମେଳନ ହେଉଛି। ଏବଂ ଆମର ଅଛି 27ଟି ବିମାନ ଆସନ୍ତି ଏବଂ 27ଟି ବିମାନ 7ଟି ପଞ୍ଚାୟତରୁ ବି ଆସନ୍ତି ଏବଂ ଏଠି 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହୁଅନ୍ତି। ଏଇ ଦିନ ମେଳନ ହେଇଥିବାରୁ ଏଠି ବହୁତ ସ୍ତ୍ରୀ ଲୋକମାନେ ପାଖାପାଖି ନିକଟରୁ ଆସିକି ଏ ମେଳନଟାକୁ ଉପଭୋଗ କରନ୍ତି। ତେଣୁ ଏଇ ପରମ୍ପରା 200 ବର୍ଷ ଧରି ଚାଲି ଆସିଅଛି ଏବଂ ଏଇ ଜାଗାରେ ଆର ମାହାତ୍ମ୍ୟ କିଛି ରହିଛି ଏବଂ ଶ୍ରୀ ମଞ୍ଚେଶ୍ୱର ମହାଦେବ ଏବଂ ଆମର ଏଇ ଆଖମଣ୍ଡଳରେ ଗୋଟେ ପ୍ରସିଦ୍ଧ ମହାଦେବ ମନ୍ଦିର ଅଟେ।
ମୋ ନାଁ ଚିତ୍ତରଞ୍ଜନ ସାହୁ, ପଞ୍ଚାୟତ ହେଲା ରାମେଶ୍ୱର ପଞ୍ଚାୟତ, ଏ ଅଞ୍ଚଳର ସମାଜସେବୀ।
ନିକଟ ଅଞ୍ଚଳର ଲୋକ ଆଉ ଇଏ ମଞ୍ଚେଶ୍ୱର ପୀଠରେ ବିରୂପା କୂଳରେ ଯେଉଁ ଜାକଜମକରେ ଦୋଳ ପର୍ବ ପାଳନ ହେଉଛି, ଅନେକ ବିମାନ ଏଠିକି ଅଂଶଗ୍ରହଣ କରୁଛନ୍ତି ଯାତ୍ରାରେ। ତ ପରମ୍ପରା କ'ଣ ରହିଛି, ବିଧି କ'ଣ ରହିଛି, କେତେ ଦିନର ପରମ୍ପରା ବୋଲି ଆପଣ ଭାବୁଛନ୍ତି?
ଏଠି ଦୀର୍ଘ 200 ବର୍ଷ ହେବ ଏଠି ଏ ପରମ୍ପରା ଚାଲିଛି ଏବଂ ଏଠି 7ଗୋଟି ପଞ୍ଚାୟତ ପ୍ରାୟ 27ରୁ 30 ଭଳିଆ ବିମାନ ଆମର ଏଠିକି ଆସନ୍ତି ଆଉ ଲୋକ ସମାଗମ ପ୍ରାୟ 50ରୁ 60 ହଜାର ଭଳିଆ ଲୋକ ଏଠି ସମାଗମ ହୁଅନ୍ତି। ଏଠି ଦଳଗତ ନିର୍ବିଶେଷରେ ସମସ୍ତ।
ଏଠି ସହଯୋଗ କରନ୍ତି ଏବଂ ଏଠି ଭାଇଚାରାର, ଏଇଟା ଭାଇଚାରାର ପର୍ବ। ଏଠି ସମସ୍ତେ ସହଯୋଗ କରନ୍ତି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।